ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ।
ଗଜପତି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଜପତି ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତି ମାରିୟମ ରଇତ ଓ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଆଇରେନିୟସ୍ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କୃଷି ମେଳାରେ ସବୁ ବର୍ଗର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଭିନ୍ନ ରିହାତି ମୂଲ୍ୟରେ ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। କୃଷକମାନେ ଚାଷ ପ୍ରଣାଳୀର ମାନଦଣ୍ଡ ବୃଦ୍ଧି କରି କିଭଳି ଭଲ ଫସଲ ଅମଳ କରିପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଜିଲ୍ଲା କୃଷି ବିଭାଗ ସୂଚନା ଦେଇଛି। ଏହା ସହିତ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେବା ଆରମ୍ଭ ହୋଇଛି ଆଜିଠାରୁ, ଯାହା 2 ଡିସେମ୍ବର 2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କୃଷି ବିଭାଗ କହିଛି। ସମସ୍ତ ଅତିଥିମାନେ ଗଜପତି ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଜିଲ୍ଲାର ସମସ୍ତ ଚାଷୀଙ୍କ ଉତ୍ପାଦନ କ୍ଷେତ୍ରରେ କମ୍ ସମୟରେ କେମିତି ଅଧିକରୁ ଅଧିକ ଫସଲ ଉତ୍ପାଦନ କରିପାରିବେ। ରାଜ୍ୟ ସରକାର ଚାଷୀଙ୍କ ଚାଷର ବିକାଶ ନିମନ୍ତେ କୃଷି ଯାନ୍ତ୍ରିକ ସୁବିଧା ଯୋଗାଇ ଦେବା ସହିତ ଆଜିର ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଇଛନ୍ତି ବୋଲି ସମସ୍ତ ଚାଷୀଙ୍କୁ କହିଥିଲେ। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ବୈଷୟିକ ଜ୍ଞାନ ଓ ଜୈବିକ ସାର ବ୍ୟବହାର କରିବା ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମିଶ୍ରିତ ଫସଲର ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ୍ ଉପଯୋଗ ଓ ପରିଚାଳନା, ଉନ୍ନତ ମାନର ଯନ୍ତ୍ର ସୁବିଧା ଓ ସୁଯୋଗ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କୃଷକଙ୍କୁ ଭଲ ଚାଷ କରୁଥିବାରୁ ସେମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ମେଳାରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା ବିଷୟରେ ସଚେତନ କରାଇବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ନିମନ୍ତେ ବିଶେଷ ରିହାତି ଓ ବିକ୍ରୟ ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା, କୃଷି ଓ ଅଣସଂଗଠିତ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର ଏବଂ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ଉତ୍ପାଦନ ବୃଦ୍ଧିର ବ୍ୟବସ୍ଥା ବିଷୟ ଆଜିର ଏହି ମେଳାର ପ୍ରଦର୍ଶିତ କରାଯାଇଥିଲା। କୃଷି ଯନ୍ତ୍ରପାତି ମେଳାରେ 54 ଗୋଟି ଷ୍ଟଲ ଖୋଲାଯାଇ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ସହିତ ରିହାତି ଦରରେ ଯୋଗାଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।
ଯେଉଁମାନେ ହିତାଧିକାରୀ, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ କିଛି ହିତାଧିକାରୀ ମାନେ ଉପସ୍ଥିତ ଅଛନ୍ତି, ସେଇମାନେ ଏବଂ ଅନ୍ୟମାନେ ଯେଉଁମାନେ କି ଏ ବିଷୟରେ ଜାଣିବା ପାଇଁ ଏବଂ SHG ମା ମାନେ ଯେଉଁମାନେ ଆସିଛନ୍ତି, ସେ ସମସ୍ତ ମା ଭଉଣୀମାନେ ଏବଂ ଭାଇ, ମୋ ଆଗରୁ ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ଅତିଥିମାନେ ଅତି ପ୍ରାଞ୍ଜଳ ଭାବରେ କହିଛନ୍ତି। ଗୋଟିଏ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଭାରତବର୍ଷରେ ଆଉ କୋଉଠି ନାହିଁ, କେବଳ ଓଡ଼ିଶା, ଯିଏକି କୃଷି ପାଇଁ କେବଳ ଅଲଗା ବଜେଟ କରୁଛି। ଅଲଗା ବଜେଟ କୃଷି ପାଇଁ। ଯେତେବେଳେ ରାଜ୍ୟର ବଜେଟ ପେଶ ହଉଛି ଆସେମ୍ବଲିରେ, ସବୁ ପାଇଁ ଗୋଟେ ଅଲଗା ବଜେଟ ଏବଂ କେବଳ କୃଷି ପାଇଁ ଅଲଗା ବଜେଟ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ବଜେଟ ପେଶ ହଉଛି, ଯାହାକି ଭାରତ ବର୍ଷରେ ପ୍ରଥମ।
ଦ୍ୱିତୀୟ କଥା, ଆପଣମାନେ ଜାଣିଥିବେ କାଳିଆ ଯୋଜନା। ମୁଁ ବସିଥିଲି, କଲେକ୍ଟର ମହୋଦୟଙ୍କ ପାଖକୁ ଆମର ଜେନା ବାବୁ ଆସିଲେ। କଲେକ୍ଟର ମହୋଦୟ ମୋତେ ପରିଚୟ କରୁଥିଲେ, ଆଜ୍ଞା ଅମୁକ ଜେନା ଆମର ଇଏ ବେଷ୍ଟ ଚାଷୀ, ଆଉ ପ୍ରତିଟା ପ୍ରୋବ୍ଲେମ ହେଲେ ମୋ ପାଖକୁ ସବୁବେଳେ ଆସନ୍ତି। ମାନେ ସେ ଗୋଟେ କାଳିଆ ଯୋଜନାର ବାନିଆନଟା ପିନ୍ଧିକିରି ଆସିଛନ୍ତି, ଯୋଉ ମାନେ ଟି ସାର୍ଟଟା ପିନ୍ଧିକି ଆସିଛନ୍ତି ସୀମାଦ୍ରି ଜେନା। ତେଣୁ ଏଇଠି ଦେଖନ୍ତୁ, କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନବ ଯୋଜନା, ତାକୁ ଦେଖି ଅନ୍ୟାନ୍ୟ ରାଜ୍ୟ, କେନ୍ଦ୍ର ତାକୁ ବିଭିନ୍ନ ଯୋଜନା କଲେ, କିନ୍ତୁ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ କୃଷକମାନଙ୍କୁ ସହାୟତା ଦେବା ପାଇଁ, ଯାହାକି ଜିଲ୍ଲା ପରିଷଦ ଚେୟାରମ୍ୟାନ କହୁଥିଲେ ବର୍ଷାର, ସେଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଜିଲ୍ଲାପାଳ ମହୋଦୟଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି ଏବଂ ସେ କହୁଛନ୍ତି ଯେ ବହୁତ ଜଲ୍ଦି ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଉଛନ୍ତି ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ତାକୁ ସର୍ଭେ ହେଇଛି ଏବଂ ବିଭିନ୍ନ ଜାଗାରେ ଗଞ୍ଜାମ ଫଞ୍ଜାମ ଏଗୁଡ଼ା ସବୁ ଡ୍ରୋନ୍ ଦ୍ୱାରା ସର୍ଭେ କରାହେଉଛି ଏବଂ କୌଣସି ପ୍ରକାର ଚାଷୀ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି ଯେ 4.5 କୋଟି ଜନତା, ଓଡ଼ିଶା ଜନତା ମୋର ପରିବାର, ସେ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେଥିପ୍ରତି ମୁଁ ସବୁବେଳେ ଯତ୍ନବାନ ଏବଂ ସେମାନଙ୍କୁ ସବୁବେଳେ ସେବାରେ ମୁଁ ଅଛି। ଏ କୃଷି ଯନ୍ତ୍ରପାତି ମେଳା, ଏ ଯନ୍ତ୍ରପାତି ଯୋଗୁଁ ଆଜି ଅନ୍ତତଃ ପକ୍ଷେ କୃଷିର ଯେଉଁମାନେ ଆପଣମାନେ ଦେଖୁଥିବେ ତ, ଯାହାର ବାପା କୃଷକ ତା ପୁଅ ସୁରତରେ କାମ କରିବାକୁ ଯାଉଛି ସିନା, ଚେନ୍ନାଇରେ କାମ କରିବାକୁ ପଳଉଛି ନା, ହାଇଦ୍ରାବାଦରେ ପଳଉଛି ନା, କିନ୍ତୁ ଚାଷ କାମ କରିବାକୁ ଅମଙ୍ଗ ହଉଛି, କାରଣ ବହୁତ କଷ୍ଟ କାମ। ଉପଖଣ୍ଡୀୟ କୃଷି ଯନ୍ତ୍ରପାତି ମେଳା ଛତ୍ରପୁରରେ ଅଳ୍ପ ଦିନ ତଳେ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ଛତ୍ରପୁର ଥିଲେ, ସିଏ ନିଜେ ଜମିକି ଯାଉଥିଲେ। ସେ କହିଲେ ଯେ ଜମିକି ଯାଇକିରି ଆମେ କାମ କଲାବେଳେ ସେ ଯୋଉ ରାଜକୋଳି ଲତା ଯୋଉ କଣ୍ଟା, ସେ କଣ୍ଟା କେମିତି ଲାଗୁଥିଲା, ଆମ ହାତ ଯାକ ଖାଲି ରକ୍ତରେ ଦଣ୍ଡିନିଆ ହେଇକିରି ଆସିବାର ଆମେ କାମ କଲାବେଳେ ଏ ଅବସ୍ଥା ଥିଲା। ସେଥିପାଇଁ କିଏ ଧୀରେ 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 କୃଷି ପ୍ରତି ଲୋକଙ୍କ ଆଗ୍ରହ କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର, ଯୋଉ ପ୍ରକାର ରିହାତି ଦଉଛନ୍ତି, ଯୋଉ ପ୍ରକାର ଯନ୍ତ୍ରପାତି ଦିଆହଉଛି, ସେ ଧାନ ରୋଇବାଠୁ ଧରି ଅମଳ ପର୍ଯ୍ୟନ୍ତ ସବୁ ପ୍ରକାର ଯନ୍ତ୍ରପାତି ଜରିଆରେ ରହୁଛି। ଆଜି ଆପଣମାନେ ଦେଖିବେ, ନ୍ୟୁଜ ପେପରରେ ପଢୁଥିବେ, ମୁଁ କିଛି ମନଗଢା କାହାଣୀ ଏଠି କହୁନି, ନ୍ୟୁଜ ପେପରରେ ପଢୁଥିବେ ଯେ ଆମେରିକାରେ ଯିଏ 40 ଲକ୍ଷ କି 50 ଲକ୍ଷ କି କୋଟିଏ ଟଙ୍କାର ଦରମାରେ କରୁଥିଲା, ସେମାନେ ମଧ୍ୟ ଆସିକିରି ଜମିବାଡି କିଣିକିରି ଏଇଟା ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରୁଛନ୍ତି। ଏଇଟା ଗୋଟେ ପେପରରେ ମଣ୍ଡିତ ହେଇକି ଭାବୁଛି, ବିଭିନ୍ନ ପ୍ରକାର ବହୁତ ଆକୃଷ୍ଟ ହେଇକି ଆସୁଛନ୍ତି। କାରଣ ଆ ଦ୍ୱାରା କିନ୍ତୁ ଆମକୁ କଣ ଗଜପତି ଜିଲ୍ଲା, ଯାହା ମୁଁ ମାନ୍ୟବର କଲେକ୍ଟର ମହୋଦୟ ମଧ୍ୟ କହୁଥିଲେ ଯେ ଗଜପତି ଜିଲ୍ଲା ଦି ଭାଗରେ ବିଭକ୍ତ। ଯେତେବେଳେ ମୁଁ ପ୍ରଥମରେ ଏମପି ହେଲି, ସେତେବେଳେ ତ୍ରିନାଥ ସାହୁ ଏମଏଲଏ ଥିଲେ, ଆମେ ଦୁଇ ଜଣ ଯାକ ବୁଲୁଥିଲୁ ଏବଂ ମୁଁ ଦେଖିଲି ସେ ମତେ ବହୁତ କଥା ତାଙ୍କଠୁ ମୁଁ ଶିଖିବାର ଥିଲା, ବହୁତ କଥା ମୁଁ ଶିଖିଛି, ଭେରି ଭେରି ଏକ୍ସପିରିଏନ୍ସ, ବହୁତ କଥା ମୁଁ ଶିଖିଛି ତାଙ୍କୁ। ସେ ଗୋଟେ କଥା କହିଲେ, ଆଜ୍ଞା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହଉଛି ଟୋଟାଲି ଏଗ୍ରିକଲଚର ଉପରେ ନିର୍ଭର କରୁଛି। ଆଜିକାଲି ଡାଇଭର୍ଟ ହେଲାଣି ଅନ୍ୟାନ୍ୟ, କିନ୍ତୁ ସେତେବେଳେ ଏବଂ ମୋହନା ନିର୍ବାଚନ ମଣ୍ଡଳୀ ଯୋଉଟାକି ରାମଗିରି ଥିଲା, ମୋହନା ରହିଥିଲା, ସେ ନିର୍ବାଚନ ମଣ୍ଡଳୀ କେବଳ ହର୍ଟିକଲଚର, ଓନ୍ଲି ହର୍ଟିକଲଚର। ସେଠି ଚାଷ ଜମିର ବହୁତ କମ, ଚାଷ ବାସ କମ କରନ୍ତି, କିନ୍ତୁ ତେଣୁ ଦି ଭାଗରେ ସମ୍ପୂର୍ଣ୍ଣ ଭାବରେ ବିଭକ୍ତ। କିନ୍ତୁ ଆଗକୁ କଣ ହଉଛି, ଯେହେତୁ ଋତୁର ପରିବର୍ତ୍ତନ ହଉଛି ଏବଂ ସେଥିପାଇଁ ଆମେ ହିଁ ଦାୟୀ, କାରଣ ଆମେ ପ୍ରକୃତି ଖେଳୁଛନ୍ତି, ଆମେ ବିଭିନ୍ନ ପ୍ରକାର ସୁଖ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏବେ ମୁଁ ବ୍ରହ୍ମପୁରରୁ ଏଠିକି ଆସିଲି, ବିନା ଏସି ଗାଡ଼ିରେ ଆସିପାରିଲି ନାହିଁ। ଯୋଉ ଏସିରୁ ତ ବାହାରୁଛି ପବନଟା, ସେଟା ଯିବ କୁଆଡ଼େ? ବାୟୁ ପ୍ରଦୂଷଣ କରୁଛି, ଯାହାଦ୍ୱାରା କି ବାୟୁ ଋତୁର ପରିବର୍ତ୍ତନ ହେବା ଦ୍ୱାରା ବର୍ଷା ଯୋଉ ସମୟରେ ହେବା କଥା ହଉନାହିଁ, ଯୋଉ ସମୟରେ ଯୋଉଟା ହେବା କଥା ଋତୁ ଆସୁନାହିଁ। ତେଣୁ ଆମକୁ ମଧ୍ୟ ତାକୁ ଧରି ଚେଞ୍ଜ କରିବାକୁ ପଡିବ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଏବଂ କୃଷି ଅଧିକାରୀ ମଧ୍ୟ ଭଲ ଭାବରେ ଜାଣିଥିବେ ଯେ ଆମେ ଧାନକୁ ଟ୍ରେଡିସନାଲି ଯୋଉଟା କରୁଛନ୍ତି ତାଠୁ ଆମେ ଟିକେ ଟିକେ ଡାଇଭର୍ଟ ହେବାକୁ ପଡିବ, ଯୋଉଟା କି ପାଣି କମ ହବ, ଅଧିକା ଫସଲ ହବ, ଅଧିକା ଆମଦାନୀ ହବ, ଡାଇଭର୍ସିଫିକେସନ ହବା ଦରକାର। ଏବଂ କହୁଛି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ କେସ୍ କ୍ରପ୍ ଆଡ଼େ ଗଲେଣି। ଆଜି ମିଲେଟ କଥା କୁହାହଉଛି, ମାଣ୍ଡିଆ। ଆଗେ କଣ ତୁ ଖାଇଲୁ ରେ? ମାଣ୍ଡିଆ ଯାଉ ଖାଇଲୁ ହେଲେ ସିଏ ସବୁଠୁ ହୀନ ଚକ୍ଷୁରେ ତାକୁ ଦେଖୁଥିଲେ। ମାଣ୍ଡିଆ ଯାଉ ଖାଇକି ଯାଇଥିଲେ, ଇଏ ସ୍କୁଲରେ ପାଠ ପଢିଲେ।
ଆମେ ଦେଖିଥିଲୁ ମାଣ୍ଡିଆ ଯୋଉ ଖାଇଥିଲେ, ଏଇ ବାସି ପଖାଳ ଖାଇଲେ, ମାଣ୍ଡିଆ ଯୋଉ ଖାଇଲା। ଏବେ ବିଦେଶର ବଡ ବଡ ଟେବୁଲ ଉପରେ ଷ୍ଟାର ହୋଟେଲରେ ମାଣ୍ଡିଆ କଣ ମିଲେଟ ନାଁଟା ଟିକେ ଚେଞ୍ଜ କରିକିରି ଆଉ 10 12ଟା ସେ ଜାତିର ମିଶି ଯାଇଛି, ବାଜରା ଫାଜରା ସବୁ। କଣ ମେଇନ ହେଲା ମାଣ୍ଡିଆଟା, ମାଣ୍ଡିଆ ମିଲେଟ। ଆଉ ତା ପାଇଁ ଯୋଉ ଭିଡ ଦେଖିବେ ସୀମାରୁ ବାହାରେ। ମୁଁ ଚେନ୍ନାଇ ଯାଇଥିଲି, କାଲି ରାତିରେ ଫେରିଲି। ଆମର ଗୋଟେ କମିଟି ମିଟିଂ ଥିଲା, ସେଠୁ ତିରୁପତି ଗଲୁ, ଫେରିଲି। ମୁଁ ଗଲି ମାନେ ଚେନ୍ନାଇ ଏୟାରପୋର୍ଟ ମୁଁ ଗଲାବେଳେ ମୁଁ ଖାଇବା ପାଇଁ ଟିକେ ଦେଖିଲି, ବୁଲିଲି, ସେଇଟା ମାଣ୍ଡିଆର ଲଡୁ, ଚୁଡ଼ା ବିକୁଛନ୍ତି, ସବୁ ପ୍ରକାର ଏତେ ସୁନ୍ଦର ଭାବରେ ସଜେଇକି ରଖା ହେଇଛି ଏବଂ କି ଦାମ ସେଟା। ଆଉ ତାଇରେ ଗୋଟେ ଅଛି କଣ ନା ଆମର ଯୋଉ ସେଟା କଣ କି ଗୁଡରେ ହେଇଛି ଗୋଟେ ହାଲୁଆ, କଳା କଳା ହେଇକି ଥିଲା। ମୁଁ ଟିକେ ଖାଇଲି, ବହୁତ ଟେଷ୍ଟ ଲାଗିଲା। ତାଳ ଗୁଡ ନା କୋଉ ଗୁଡରେ ଗୋଟେ ହାଲୁଆ ହେଇଛି। ମାନେ ମୁଁ ଦେଖିଲି ଯୋଉ ପୁରୁଣା କଥା ଅଛି ତାକୁ ଟ୍ରେଡିସନାଲି ଏତେ ପରିବର୍ତ୍ତନ ଅଛି। ତେଣୁ ଚାଷରେ ବହୁତ ଲାଭ ଅଛି ବର୍ତ୍ତମାନ, କିନ୍ତୁ ପ୍ରଣାଳୀ ବଦଳାଇବାକୁ ପଡିବ। ଟ୍ରେଡିସନାଲି ଚାଷ ବୋଲିକି ଭାବିକିରି ଆମେ ଯଦି କରିବା ହବ ନାହିଁ। ନୂତନ ପ୍ରକାର ଯୋଉ ପ୍ରକ୍ରିୟା ଆସିଲାଣି ତାକୁ ଗ୍ରହଣ କରିବାକୁ ପଡିବ। ଏ ପ୍ରକାର ଯୋଉ ବିଭିନ୍ନ ଯନ୍ତ୍ରପାତି ସବୁ ଆସୁଛି, ବିଭିନ୍ନ ରିହାତି ଦରରେ ଦିଆଯାଉଛି, ତାକୁ ମଧ୍ୟ ଗ୍ରହଣ କରିବାକୁ ପଡିବ। ଏବଂ ସେଥିପ୍ରତି ଲୋକ ପ୍ରତିନିଧି ମାନଙ୍କର, ଅଫିସର୍ସ ମାନଙ୍କର ସମସ୍ତଙ୍କ ଦାୟିତ୍ୱ ଅଛି। ଗରିବ ଗୁରାବ ଚାଷୀ ଯୋଉ ଅଛନ୍ତି ସେମାନଙ୍କୁ ଜଣାଇବାକୁ ପଡିବ, ସଚେତନତା କ୍ରିଏଟ କରିବାକୁ ପଡିବ, ସେମାନେ ସବୁ ଜାଣିବା ଦରକାର, ତାହେଲେ ଯାଇକିରି ଆଉ ସୁବିଧା ସବୁ ନେଇପାରିବେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ପ୍ରଥମେ ଗତ ବର୍ଷ ଆମର ଜିଲ୍ଲା ସ୍ତରରେ ହେଇଥିଲା, ଏଇଟା ମଧ୍ୟ ଜିଲ୍ଲା ସ୍ତରରେ ଆଜି ହେଇଛି। କିନ୍ତୁ ବର୍ତ୍ତମାନ ବଡ ବଡ ଜିଲ୍ଲା ଗୁଡାକ ବର୍ତ୍ତମାନ ସବୁ ଉପଖଣ୍ଡୀୟ ସ୍ତରୀୟ କରିଦେଲେଣି। ଯେହେତୁ ଏଠି ଆମର ତ ଦୁଇଟା ନିର୍ବାଚନ ମଣ୍ଡଳୀ, ଗୋଟେ ରହିଛି, ତେଣୁ ଜିଲ୍ଲା ସ୍ତରରେ ହେଇଛି। ତେଣୁ ଆହୁରି ଅଧିକରୁ ଅଧିକ ଚାଷୀ କେମିତି ଇନଭଲ୍ଭ ହେବେ, କେମିତି ସଚେତନ ହେବେ, କେମିତି ଜାଣିପାରିବେ, ଆର ସୁବିଧା ନେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅଛି। ସେ ପ୍ରକାରେ ଆପଣମାନେ ସମସ୍ତେ ଆର ସୁଯୋଗ ନେବେ, ଏ ଯନ୍ତ୍ରପାତି ମେଳାର ସୁଯୋଗ ନେବେ ଏବଂ ଏହା ବହୁତ ବଡ ମାନେ ଗୋଟେ ଅଧିକଠୁ ଅଧିକ ଆପଣମାନଙ୍କ ପାଇଁ ଲାଭବାନ ହେବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ଯୋଗ ଦେଇଥିବା ଯୋଗୁଁ ଏବଂ ଆମେ ମଧ୍ୟ ଆସି ଆପଣମାନଙ୍କ ଆଗରେ କିଛି କହିବାର ସୁଯୋଗ ପାଇଥିବା ଯୋଗୁଁ। ସ୍ପେଶାଲି ଯୋଉ ଆଦିବାସୀ ନୃତ୍ୟରେ ଆମକୁ ଆପଣମାନେ ସମର୍ଥିତ କରିଛନ୍ତି ବା ଆମକୁ ଆମନ୍ତ୍ରଣ କରିଛନ୍ତି, ସେ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ନୃତ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଏବଂ କଲେକ୍ଟର ମହୋଦୟଙ୍କୁ ଅଶେଷ ଧନ୍ୟବାଦ, ଆଜ୍ଞାଙ୍କୁ ବେଶୀ ଧନ୍ୟବାଦ ଯୋଉ ସ୍ୱାଗତ ସଙ୍ଗୀତ କଲେ, ଅତି ସୁନ୍ଦର ଭାବରେ ଗଜପତି ଜିଲ୍ଲାର ବିଷୟରେ ବର୍ଣ୍ଣନା କରି ସ୍ୱାଗତ ସଙ୍ଗୀତ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।